ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି ସୁଷମା ରାଣୀ ପାତ୍ର, ଯାହାକି ଶ୍ରଦ୍ଧାପୁର ସେବା ସମବାୟର ଉପସଭାପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲା ବେଳେ କେବଳ ସୁଷମା ରାଣୀ ପାତ୍ର ହିଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କର କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିଲା, ଯାହାକି ସିଧାସଳଖ ସେ ଉପସଭାପତି ପଦ ପାଇଁ ନିର୍ବାଚିତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ସେବା ସମବାୟର ଉପସଭାପତି ନିର୍ବାଚନ ପାଇଁ ଯାହାକି ନାମାଙ୍କନ ପତ୍ର ଦାଖଲ ହୋଇଥିଲା। ତେବେ ଏଥିରେ କୌଣସି ବି ପ୍ରାର୍ଥୀ ଦାଖଲ କରିନଥିଲେ, କେବଳ ସୁଷମା ରାଣୀ ପାତ୍ର ହିଁ ଏକା ଦାଖଲ କରିଥିଲେ। ହେଲେ 15 ଜଣ ଡାଇରେକ୍ଟରଙ୍କ ସମର୍ଥନ ପାଇଁ ସେ ହିଁ ବିଜୟୀ ହୋଇଛନ୍ତି। ସେବା ସମବାୟ ପକ୍ଷରୁ ଯାହାକି ଘୋଷଣା କରାଯାଇଛି ଯେ ସୁଷମା ରାଣୀ ପାତ୍ର ହିଁ ସେବା ସମବାୟର ଉପସଭାପତି। ତେବେ ଭୋଗରାଇରେ ଯଦି ଦେଖିବା, 19ଟି ସେବା ସମବାୟର ଉପସଭାପତି ନିର୍ବାଚନ ପାଇଁ ଏବେଠୁ ଅଙ୍କା କଷାକଷି ଆରମ୍ଭ ହୋଇଛି। କେଉଁ ଦଳର ସମର୍ଥନ ବା ସମର୍ଥିତ ପାଇ ପ୍ରାର୍ଥୀ ବିଜୟୀ ହେବେ, କାହାକୁ ଏ ପଦ ମିଳିବ, ଏହାକୁ ନେଇ ଆଶଙ୍କା ଥିଲା ବେଳେ କିନ୍ତୁ ବାଜିମାତ କରିନେଇଛନ୍ତି ଶ୍ରଦ୍ଧାପୁର ସେବା ସମବାୟର ଉପସଭାପତି ପଦରେ ନାମାଙ୍କନ ପତ୍ର ଦାଖଲ କରିଥିବା ସୁଷମା ରାଣୀ ପାତ୍ର, ଯିଏକି ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି ଉପସଭାପତି ପଦ ପାଇଁ, ଯାହାକୁ ନେଇ ସେ ପଞ୍ଚାୟତବାସୀ ସହିତ ସେବା ସମବାୟର ସମସ୍ତ ଡାଇରେକ୍ଟର ଏବଂ ସମସ୍ତ କର୍ମଚାରୀ ଏବଂ ତାଙ୍କ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ସେ ଧନ୍ୟବାଦ ଜ୍ଞାପନ କରିଛନ୍ତି।